ମା ଗଜଲକ୍ଷ୍ମୀଙ୍କର ପୂଜା ଅନୁଗୋଳ ସହରରେ ଆରମ୍ଭ ହେବ। 29ଟି ମଣ୍ଡପରେ ମା ଗଜଲକ୍ଷ୍ମୀ ପୂଜା ପାଇବେ। ଏ ନେଇ ଅନୁଗୋଳ ସହର ଚଳଚଞ୍ଚଳ ହୋଇଉଠିଛି। ଏବେ ଆପଣମାନେ ବି ଦେଖିପାରୁଥିବେ ମାଙ୍କର ପୂଜା ପାଇଁ କେଉଁଭଳି ଭାବରେ ପ୍ରସ୍ତୁତି ଜାରି ରହିଛି। ଆମ ସହ ସେଣ୍ଟ୍ରାଲ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଉପସ୍ଥିତ ଅଛନ୍ତି। କେମିତି ପୂଜା ହେବ, କେଉଁଭଳି ଭାବରେ କରାଯିବ, ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା ହେଇଛି, କେତେ ଦିନ ଧରି ପୂଜା ଚାଲିବ ମାଙ୍କର ଏବଂ ମେଳନ କାର୍ଯ୍ୟକ୍ରମ କେଉଁଭଳି ଭାବରେ ଉପସ୍ଥିତ ହେବ, ତାହା ଆମେ ତାଙ୍କଠାରୁ ଟିକେ ପ୍ରତିକ୍ରିୟା ରଖିବା। ଆଜ୍ଞା, ଆମ କାର୍ଯ୍ୟକ୍ରମକୁ ସ୍ୱାଗତ। କ'ଣ କହିବେ ଆଜ୍ଞା, କେମିତି କ'ଣ ପୂଜା ହେବ?
ମୁଁ କିଶୋର କୁମାର କର, ଲକ୍ଷ୍ମୀ ବଜାରର ପ୍ରେସିଡେଣ୍ଟ ଏବଂ ସେଣ୍ଟ୍ରାଲ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ ଅଛି। ଆମର ଏଇଟା ପୂଜାଟା 9 ତାରିଖରୁ ଆରମ୍ଭ ହୋଇକିରି ଲାଷ୍ଟରେ 19 ତାରିଖ ଦିନ ଭସାଣି ଅଛି। ପ୍ରଶାସନ ତରଫରୁ ଭସାଣି ଦିନ 3ଟାରୁ ଆରମ୍ଭ ହୋଇ ରାତି 10ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆମର ଏଥିରେ ବର୍ତ୍ତମାନ ଷ୍ଟ୍ରିକ୍ଟଲି ମନା କରାଯାଇଛି, ଡିଜେ ବାଜିବ ନାହିଁ କି ମାଇକ୍ ଫାଇକ୍ ଗୁଡ଼ାକ ସବୁ ଆମର ଇଏ ସବୁ ଗୁଡ଼ାକ ବାଜା ବାଣ ଫୁଟିବ ନାହିଁ। ଏଇଟା ଜିନିଷ ପ୍ରଶାସନ ତରଫରୁ ହେଇଛି। ଯେତେ କାରଣ ଲୋକ ବର୍ତ୍ତମାନ 2 ବର୍ଷ ହେଲାଣି ଲୋକ ଦେଖିନାହାନ୍ତି କରୋନା କଟକଣା ଯୋଗୁଁ। ସେଇଥିପାଇଁ ଆମର ଏ ବର୍ଷ ବହୁତ ଜନଗହଳିରେ ହେବାର ଆଶା ଆମେ କରୁଛୁ। ଆଉ ପ୍ରତିଦିନ ଆମ ପୂଜା କମିଟି ତରଫରୁ ପ୍ରତିଦିନ ଆମର ସନ୍ଧ୍ୟାବେଳେ ପ୍ରସାଦ ସେବନର ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଉଛି।
ଆମର ମେଳନ କାର୍ଯ୍ୟକ୍ରମରେ କେତେ ଗୋଟି ମେଢ଼ ଯିବ ଆଉ ମେଳନ କାର୍ଯ୍ୟକ୍ରମ ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଆଉ ସେଣ୍ଟ୍ରାଲ ପୂଜା କମିଟି ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଇଛି?
ଆମର ଟୋଟାଲ 13ଟି ମେଢ଼ ଯିବ ମେଳନ କାର୍ଯ୍ୟକ୍ରମକୁ। ଦିନ 3ଟାରୁ ଆରମ୍ଭ ହୋଇକିରି ଆମର ରାତି 10ଟାରେ ସରିବ। ଆଉ ଆମର ଏଥର ଇଏ କମିଟିରେ ବଢ଼ିଆ ଗୋଟେ ଭଲ ହେଇଛି, ମେଡ଼ିକାଲ ପାଖରୁ ଆମର ମେଡ଼ିକାଲ ଟୁ ସେଣ୍ଟ୍ରାଲର ଛକ ଯାକେ ବାଜା ବାଜିବ ନାହିଁ। ଆଉ ସେଇଟା ଆମର ମ୍ୟୁନିସିପାଲିଟି ତରଫରୁ ସେଇଟା ଆମର ଜଳଖିଆ ପାଣି ଫାଣିର ବ୍ୟବସ୍ଥା ସମସ୍ତଙ୍କ ପାଇଁ କରାହେଇଛି।
ନିହାତି ଭାବେ ଆପଣ ଯାହା ଶୁଣିଲେ, ସେଣ୍ଟ୍ରାଲ ପୂଜା କମିଟିର ଭାଇସ୍ ପ୍ରେସିଡେଣ୍ଟ କହିଲେ ଯେ 13 ଗୋଟି ମଣ୍ଡପ ପ୍ରଶାସନ କାର୍ଯ୍ୟକ୍ରମରେ ଆସିବ, ମେଳନ କାର୍ଯ୍ୟକ୍ରମରେ ଆସିବ। 3 ଘଟିକାରୁ ଆରମ୍ଭ ହୋଇ 10 ଘଟିକା ରାତ୍ର ମଧ୍ୟରେ ପ୍ରଶାସନ କାର୍ଯ୍ୟ ସମାପ୍ତ ହେବ। ଏହି ପ୍ରଶାସନ କାର୍ଯ୍ୟକ୍ରମରେ ଡିଜେ ବାଜିବ ନାହିଁ। ଏ ନେଇ ଆମର ସେଣ୍ଟ୍ରାଲ ପୂଜା କମିଟି, ଜିଲ୍ଲା ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଅନୁଗୁଳରୁ ରାଜେଶ ପାତ୍ରଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।